ଆଲୋ ନାନୀ, ଏତେ ଦିନ ପରେ ଯାହା ହଉ ମୋ ଘରକୁ ତୁ ଆଇଲୁ ଲୋ, ଦେଖିକି ଭାରି ଖୁସି ଲାଗିଲା। ହଁ ବାଲ, ଝଗଡ଼ା କରି ସକାଳୁ ସକାଳୁ ପଳେଇ ଆଇଛି ଘରୁ। ଆଉ ତୋ ଶାଶୁ ଅଛି ନା ନାହିଁ ଲୋ? ନା ଲୋ, ସେ ପୋଡ଼ା ମୁହିଁ ବୁଢ଼ୀ ଯାହା ହଉ ନାହିଁ, ତା ଝିଅ ଘରକୁ ଯାଇଛି, ତା ଝିଅ ଘରକୁ। ଓହୋ, ମଣିଷ ଏବେ ଟିକେ ଶାନ୍ତିର ନିଶ୍ୱାସ ନେଇପାରିବ 3-4 ଘଣ୍ଟା। ନହେଲେ ତ ଶାଶୁକୁ ଦେଖିଲେ ମୋ ଦେହ କ'ଣ ହେଇଯାଏ। ସିଏ ଯୋଉ ଦେଖେଇ ସେଖେଇକି କୁହେ ନା କଥା ଗୁଡ଼ାକ, ଭାରି ବିଷ ଖାଇଲା ଭଳିଆ କଥାବାର୍ତ୍ତା କରେ ସିଏ। ହଁ ପା, ଯେମିତି କହିବୁ ତାର କିଏ ଆସିକି କ'ଣ ଖାଇଯାଉଛି ନା ସିଏ କାହାକୁ କ'ଣ ଦେଇଦଉଛି। ହଁ ଲୋ ନାନୀ, ମୁଁ କ'ଣ ଜାଣିନି ନା ତା କଥା? କାହିଁ କହୁଛୁ? ମୁଁ ପା ତା ସାଙ୍ଗରେ ସବୁଦିନ ରହୁଛି, ମୁଁ ଜାଣିନି ନା? ସିଏ ପା ମୋ ଜିନା ହାରାମ କରିଦେଲାଣି। ଯାହା ହଉ ଲୋ ନାନୀ, ତୋର କେହି ଶାଶୁ ନାହାନ୍ତି, ତୁ ଭାରି ବିନ୍ଦାସରେ ଥିବୁ। ଇଏ ମୁଁ କୋଉ ବେଳରେ ଜନ୍ମ ହେଇଛି, କୋଉ ଏ ଘରକୁ ଆସିଛି ଯେ କହନି କହନି, ସିଏ ମୋ ନାକେ ଦମ କରିଦେଲାଣି ସିଏ। ଆଲୋ, ଶାଶୁ ନଥିଲେ କ'ଣ ହବ, ମୁଁ ଯୋଉ ଗୋଟେ ତମ ଭାଗ୍ୟରେ ଚନ୍ଦା ମୁଣ୍ଡିଆ ଗୋଟେ ଜୋଟିଛି, ମୋ ସ୍ୱାମୀ ବା। ସେ ତ ଦିନର ମୋତେ ଜହ୍ନ ଦେଖାଉଛି, ରାତିର ବି ଜହ୍ନ ଦେଖାଉଛି। ଲୋକଙ୍କର ସକାଳୁ ଉଠନ୍ତି ସୂର୍ଯ୍ୟକୁ ଦେଖନ୍ତି, ମୁଁ ସକାଳୁ ଉଠୁଛି ଜହ୍ନକୁ ଦେଖୁଛି, ବୁଝିପାରିଲୁ? ଆଜି ରାଗିକି ମୁଁ ପଳେଇ ଯାଇଛି। ମୁଁ ଦେଖୁଛି ସେ ବାପ ପୁଅ ଦିଟା କ'ଣ କରୁଛନ୍ତି। ଆରେ, ଏମାନଙ୍କୁ କରି ଧରିକି ଦବାର ଭାରି ମୁହଁ ହେଇଗଲାଣି, ତୁ କହନି। ଏଇମିତି ଦିନେ ଦିନେ ରାଗିକି ଆମେ ସବୁ ସ୍ତ୍ରୀ ଲୋକମାନେ ସ୍ୱାମୀ ସହ ଝଗଡ଼ା କରିକି ତାଙ୍କ ଦ୍ୱାରା ଘର କାମ କରେଇବା ଠିକ୍। ତାହେଲେ ସେ ଯାଇ ବୁଝିପାରିବେ ଆମ ମାଇକିନା ମାନଙ୍କର କେତେ ସବୁ କାମ। ଖାଲି ସଜବାଜର ଆମେ ଟାଇମ୍ ୱେଷ୍ଟ କରୁନା, ଆମ ପାଖରେ ଆହୁରି ବହୁତ କାମ ଅଛି। ଆରେ, କ'ଣ ଭାବୁଛନ୍ତି କି ସେମାନେ ଆମକୁ? ଏରେ, ସକାଳୁ ଉଠୁଛୁ, ମେସିନ୍ ପରିକା ହାତ ଚାଲିଛି। ମେସିନ୍ କ'ଣ ବା, ମେସିନ୍ ତ ଆମଠୁ କମ୍ ହାତ ଚଲେଇବ କମ୍ ଆହୁରି। ତା ପରିକା ବି ସେମାନେ ବାବୁଙ୍କ ପରିକା ସବୁ ଅର୍ଡ଼ର ଦେଉଥିବେ। ମୋ ପଡ଼ା ମୁହାଁ ଗୋଟେ ତ ଛୁଆ ଅଛି, ସେ କହ, ବୋଉ ମୁଁ ଏଟା ଖାଇବିନି ସେଟା ଖାଇବି। ତାର ସବୁ ଚାଇନିଜ ଖାଇବା। କହିବ ମୁଁ ଚାଉମିନ ଖାଇବି, ପାସ୍ତା ଖାଇବି, ମ୍ୟାଗି ଖାଇବି। ସେ କ'ଣ କେଜାଣି, ମୋ କାନ କଞ୍ଚେଇଲା ପାଖରୁ ମୁଁ ଏସବୁ ଖାଇବାର ନାଁ ଜାଣିନଥିଲି। ସେ ଯାହା ଯାହା ଟୋକା ସବୁ ଅର୍ଡ଼ର କରିକି ଆଣିକି ଦେଉଛି ମୋତେ ବନେଇବାକୁ। କ'ଣ କରୁଛନ୍ତି କରନ୍ତୁ ସେ ବାପ ପୁଅ ଦିଟା, ମୁଁ ବି ଦେଖୁଛି। ହଁ, ଆମ ଟୋକାର କିନ୍ତୁ ଏତେ ନଖରା ନାହିଁ, ଯାହା ଖାଲି ଗୋଟିଏ ନଖରା, ଲାଜ ଭାରି କରେ, ବହୁତ ଲାଜ କରେ ସେ। ତୋରି ପୁଅ ସାଙ୍ଗ ତ ଜାଣିଥିବ, ସିଏ ସେ ଦିଟା ତ ସାଙ୍ଗ ହେଇକି ବୁଲୁଛନ୍ତି ସବୁବେଳେ, ଆଉ କ'ଣ ଦିନ ରାତି 24 ଘଣ୍ଟା। ହଁ, ତୋ ପୁଅଟି ଭାରି ସରଳିଆ ଲୋ, ମୋତେ ଭାରି ଭଲ ଲାଗେ ସେ ଛୁଆଟି। ମୋର ତ ଯୋଉ ଗୋଟେ ବିଛୁଆତି ଜନ୍ମ ହେଇଛି, କେମିତି କେଜାଣି ସେ ତୋ ପୁଅ ସହ ସାଙ୍ଗ ହଉଛି, ମୁଁ ସେଇଆ ବୁଝିପାରୁନି। ତୋ ପୁଅ ବି କେମିତି ମୋ ପୁଅ ସହ ସାଙ୍ଗ ହଉଛି, ମୁଁ ବି ସେଇଟା ଜାଣିପାରୁନି। ଆରେ, ସେ ତ ଏତେ ଭଲ ପିଲାଟା, ତା ଗୁଣ କିଛି ମୋ ପୁଅକୁ ଆସୁନି ନା। ଏଟା ସୁଧୁ ବାଳୁଙ୍ଗାଟା, ଆଉ କୋଉ ବେଳ କାଳରେ ଜନ୍ମ ହେଇଛି, ଆଉ ବାଳୁଙ୍ଗାମି ଛଡ଼ା ଆଉ କିଛି ଜାଣିପାରିଲାନି ସେ ଜୀବନର। ଆଉ ତୋ ପୁଅକୁ ଟିକେ କହ, ତାକୁ ଭଲ ଭଲ ବୁଦ୍ଧି ଶିଖଉ ମୋ ପୁଅକୁ। ହଁ ବା ନାନୀ, ଆମେ ପିଲାମାନଙ୍କ କଥାରେ ଆମେ କ'ଣ କରିପାରିବା କହିଲୁ? ତାଙ୍କ ମନ ଏବେ ଖେଳିବା କୁଦିବା ବୟସ ତାଙ୍କର, ଏବେ ଯାହା କରିବେ ସିଏ କରିବେ। ଆମ କଥା ଆଉ କିଏ ପଚାରୁଥିଲା ନାନୀ? ଆମ ଅମଳର ନା କ'ଣ, ଘରୁ ବାହାରିଲେ ହାତେ ଓଢ଼ଣା ଦେଇକି ବାହାରିବୁ, ପୁଣି ତତେ କେହି ଦେଖିପାରିବେନି, ତୋ ଗୋଡ଼ ବି ଦୁଶିବନି। ଆଉ ଯଦି ଟିକେ ପାଦ ଦିଶିଗଲା, କହିବେ ହେଇଲୋ ଅମକ ଘର ଝିଅର ଆଜି ପାଦ ଦିଶିଗଲା। ଆଉ ଆଜିକାଲି ଟୋକିଙ୍କ ଫ୍ୟାସନ ତୁ କାହିଁ କହୁଛୁ? ସେ ତ କିଛି ପିନ୍ଧୁନାହାନ୍ତି, କ'ଣ ଚଡ଼ି ପରିକା ଗୋଟେ ପିନ୍ଧିକି ପଳଉଥିବେ, ରୁମାଲ ପରିକା ଡ୍ରେସ୍ ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଉଛନ୍ତି, ଆଉ କ'ଣ କହିପାରିବୁ ତାଙ୍କୁ ଆଉ? ହଁ, ସତ କଥା କହିଲୁ। ଆମ ଅମଳର ଡ୍ରେସ୍ ପୋଷାକ, ଚାଲିଚଳନ, ହାବଭାବ କାହିଁ ଆଜିକାଲିକା ଛୁଆଙ୍କ ଦେହରେ ମୁଁ କାହିଁ ଦେଖିବାକୁ ପାଉନି, 1% ବି ଦେଖିବାକୁ ପାଉନି। ହଁ ଛାଡ଼ଲୋ ନାନୀ, ଆମେ କାହିଁ ୟା ତା କଥା ପକେଇବା କହ ତ? ପୁଣି ଆମକୁ କହିବେ ଆମେ ପର ଝିଅ ବୋଉ ନାଁରେ କଥାବାର୍ତ୍ତା ହଉଛେ। ହଁ ପା, ତୋର ମୋର ଯେତେବେଳେ ଦେଖା ହଉଛି, କଥା କୋଉଠୁ ଆରମ୍ଭ କରିକି କୋଉଠୁ ପଳଉଛି ଯେ ହିସାବ ରହୁନି। ହଉ ଛାଡ଼ ନାନୀ, ଚା ପିଇବୁ ନା କଫି ପିଇବୁ କହ? ଆଲୋ, କଫି କ'ଣ ବା, ଏଟା କ'ଣ ଇଂଲିଶ ଜମାନା ନା କ'ଣ ବା? ତୁ ଦେଶୀ ଚା କରିକି ନାଲି ଚା ଟିକେ ଆଣ, ମୁଁ ସକାଳୁ ପିଇ ନେଇ ଝଗଡ଼ା କରିକି ଆଇଛି ସେ ଚନ୍ଦା ସହ। ହଉ, ତୁ ବସ, ମୁଁ ଚା କରିକି ଆଣେ, ପିଇକି କଥା ହେବା। ଓହୋ, ସକାଳୁ ମୋ ମନଟା ଭଲ ନଥିଲା, ଏଇଠି ଆସିକି ବୁବୁଲି ସହ କଥା ହେଇକି ଟିକେ ମନ ମୋର ଖୁସି ହେଇଗଲା। ଯାହା ହଉ, ଏଇଠି ସବୁ ତାଜା ଖବର ମିଳିଯାଉଛି, କାହାର କ'ଣ ହେଲା ନହେଲା। ଏଇ କଥାକୁ ତ ଶୁଣିକି ମୋର ଆଜି ଦିନଟା ଟାଇମ୍ ପାସ୍ ହେଇଯିବ ଆଉ କ'ଣ। ସେ ତାଙ୍କର ବାପ ପୁଅ ଦି ଜଣ କ'ଣ କଲେ କି କ'ଣ ଧରିଲେ, ମୋର ଆଉ ସେ କଥା ବୁଝିବାର କିଛି ନାହିଁ।